ହେଲେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଦ୍ୱିଘାତ ସମୀକରଣର ଏଇ ଷଷ୍ଠ ଭିଡ଼ିଓରେ ପୁଣି ତମମାନଙ୍କୁ 13 ନମ୍ବରକୁ ନେଇଯାଉଛି। ହେଲା, 13 ନମ୍ବର ପ୍ରଶ୍ନଟି ଦେଖିବା। X square minus 8x plus 16p is equal to 0। ମୂଳଦ୍ୱୟ ଆଲଫା ବିଟା ହେଲେ alpha into beta by alpha plus ବିଟାର ମାନ ବାହାର କର, କି ମାଧ୍ୟମରେ ବାହାରିବ? ପ୍ରଶ୍ନ ଦେଖି ସାରିଲଣି ତ? ଭିଡ଼ିଓ ସହିତ ପ୍ରଶ୍ନ ବି ଦେଖୁଥାଅ। ତାହେଲେ ସିଧାସଳଖ ଆସ। ଏଠାରେ a 1, b minus 8, c 16p। C କେତେ? ତାହେଲେ ଲେଖ ତାକୁ, ନ କହିପାରିବ ଲେଖ ଏ। ଓକେ, ଏଟା ଲେଖିଦେବା କଥା, ନିରାପଦ ହେଲା। କୋଉ ଗଣିତ କଣ ଜିଭରେ ଆଣ ନଥିବ, ହାଫ ମାର୍କ କାଟିଦେବା ପାଇଁ। ଆଉ ସ୍ୱାଭାବିକ ଭାବରେ ନ ଲେଖିକି ପ୍ରୟୋଗ କରିବା ମାଇନସ୍ ବି ବାଇ ଏ କେତେ ଶୁଣିବ ତ? ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା, ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା ମାଇନସ୍ ବି ବାଇ ଏ। କେତେ ଆସିଲା? ମାଇନସ୍ 8 by 1 plus 8 ଆସିଲା। ଆଲଫା ଇଣ୍ଟୁ ବିଟା କେତେ ଆସିଲା? 16p by 1 minus minus 8, good. ये plus 8, 16p by 1, 16p। ତ ପଚାରିଛି କ'ଣ? Alpha into beta by alpha plus ବିଟାର ମାନ ନିର୍ଣ୍ଣୟ କର। ଏଇଟା ଏଠି କରିଦେବାନି ହେଲା। Alpha beta by alpha plus beta, alpha beta ଜାଗାରେ ଲେଖିବି କେତେ? 16p by alpha plus beta କେତେ? 8। କଟିଗଲା, ବାକି ରହିଲା 2p। ସରିଲା? ହଉ, ସରିଲା। ଛୋଟିଆ ଅଙ୍କଟା। ନମ୍ବର 14 ପ୍ରଶ୍ନ ଦେଖ। ନମ୍ବର 14, ଇକ୍ୱେସନଟା ଦେଖିପାରୁଥିବେ, x square minus 2 whole into 5 plus 2m into x plus 3 whole into 7 plus 10m, ଏ ଦେଇଛି 0। କହୁଛି ମୂଳଦ୍ୱୟ ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବ? D is equal to 0। ତ a କେତେ, b କେତେ, c କେତେ ପୂରଣ କରିଦେଲେ ହେଲା। ଆଚ୍ଛା, ହଉ। ଗୋଟିଏ ମୂଳ ଆଲଫା, ଅନ୍ୟଟି beta. D is equal to 0 ରେ ଯିବା। D is equal to 0, it imply dash square minus 2 whole into 5 plus 2m। ଗୋଟେ ବଦଳି କରିଦିଅ। B square minus 4, ଏ ତ 1 ଅଛି, 4 1 into 3 whole into 7 plus 10m। ବୋଲେ ମାଟ୍ରିକ ପିଲାଙ୍କୁ ଗୋଟେ ବଡ଼ କଥା ଅଛି, ଏଟା ମନେ ମନେ କର। ଦେଖିଲ, ଟିକେ ସରଳ କରିଦଉଛି ହେଲା। ମାଇନସ୍ 2 ର ସ୍କୋୟାର 4, ଏଟା ଆଗ ଲେଖିଦିଅ, 4m square, 5 ଗୁଣେ 10 ଗୁଣେ 20, 20m plus 25 minus 12 7 84 minus 120 m। Okay, ଦେଖିଦେଲ, ଠିକ ଅଛି ତ? ଆକୁ ସରଳ କରିବା ଆଉ ହେଲା। ସରଳ କଲେ ଆମେ କ'ଣ ପାଇବା? ସବୁରେ ବୋଲେ 4 କଟି ଯାଉଛି, 4 କାଟିଦିଅ ସବୁ। ଦେଖୁନ, 4 84 120, 4 କାଟିଦେଲି, 4 କମନ ନେଇକିରି କାଟିଲି, ସେମିତି କଟାଯାଏନି। ତାହେଲେ 4 m square plus 20m plus 25, 84 4 ଯାଇଛି କମନ। ଓକେ, 84 16 ମାଇନସ୍ 16, 120 4 କମନ ଯାଇଛି, 24m, ସରି, 16 68, 21। ଓକେ, ତବେ ସାଇଜ ଆସିଗଲା, ତ ଟିକେ ହିସାବ କରିଦିଅ। 4m square plus 20m minus 24m କୋଉଠି ହେଲା? ଏଇଟା ହେଲା 24 ନୁହେଁ, ୟେସ୍, 30 m। ଧନ୍ୟବାଦ। 20m minus 30m କେତେ ଆସିଲା? Minus 10m plus 4 is equal to 0। ସରଳ ଆସିଗଲା ତ? ତାହେଲେ ଆକୁ ବି ଆଉ ଥରେ ଦୁଇରେ କଟି ଯାଉଛି, ଦୁଇରେ କାଟିଦିଅ, ଦୁଇ କମନ ନେଇକିରି କାଟ। ତାହେଲେ 2m square minus 5m plus 2 is equal to 0। ଏମିତିରେ ବି କରିଦେଇ ପାରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ ନ କରିକିରି ବି କରିଦେଇ ପାରିବା। ତ 2m square minus 5 ପାଇଁ ପାତ୍ର ପ୍ରସ୍ତୁତି କଲି, m ଟାକୁ ରଖିଲି, plus 2 is equal to 0। ଏଇ ପାତ୍ରରେ କ'ଣ ଲେଖା ହବ? 5, ଯାହାର ଗୁଣଫଳ ହେଉଛି 4। ସିର ଚିହ୍ନ କ'ଣ ଅଛି? ପ୍ଲସ୍। ତାହେଲେ ଆର ଭିତରେ 5 ଲେଖା ହବ। ଗୁଣଫଳ 4, ମିଶାଣ ଫଳ 5, 4 1 ହେଲା। ୟା ପରେ ମାଟ୍ରିକ ପିଲାଙ୍କୁ ଆଉ ବତେଇବା ଆବଶ୍ୟକ ହବ ନାହିଁ। ହେଲା, ତମ ସମସ୍ୟା ସବୁ ସାରିଦେବି। ଯାହା ସମସ୍ୟା ରହିଲା ଲେଖି ନ ପାରିଲ, ଭିଡ଼ିଓ ରିପ୍ଲେ କରିକି ଦେଖ। ଏର ମାନ ବାହାର କର। 15 ନମ୍ବର I. ପ୍ରଶ୍ନଟାକୁ ଦେଖିଦେଲ ଟିକେ ବହିରୁ। A is equal to B is equal to C ହେଲା ହେଲେ A is equal to B is equal to C ହେଲେ ଏ ଯୋଉ ସମୀକରଣଟି ଦେଖୁଛେ, x minus a whole into x minus b plus x minus b whole into x minus c plus x minus c whole into x minus a is equal to 0। এই ସମୀକରଣ ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ ହେବେ। ଏକ ଅଭିନ୍ନ ମନେ ପଡୁଛି? କଣ ମନେ ପଡୁଛି? ହଁ, d is equal to 0। ତ ଡାଇରେକ୍ଟ d କି ଯିବା କି କୁଆଡ଼େ ଯିବା? ଆଉ ଗୋଟେ କଣ୍ଡିସନ ଦେଇଛି ନା, a is equal to b is equal to c। ଆଗ ତାକୁ ବ୍ୟବହାର କରିସାର, ଦରକାର ପଡ଼ିଲେ d କି ଯିବା। ଆଉ ତମେ କହୁଛ ମନ କରିବା କିଛି ନାହିଁ। ତ ସବୁଠି ମୁଁ ଏ ଲେଖିଲି, ଏ ଯାହା ବି ସେଇଆ, ସି ସେଇଆ।
ସବୁ ଦିଏ ଲେଖିବି। X minus a whole into x minus a plus x minus a whole into x minus a plus x minus a whole into x minus a ସମାନ 0, ଯେହେତୁ a is b is equal to c। ଲେଖିଛନ୍ତି? ଆଚ୍ଛା, ତାହେଲେ ଏବେ କୁହ, ଇଏ କଣ ହେଇଗଲା? X minus a whole square, x minus a whole square, x minus a ର whole square। ତିନି ଥର ଷ୍ଟେପଟା ଲେଖିବ। 3 whole into x minus a whole square ସମାନ 0 ହେଲା। ତାହେଲେ 3 ଗୁଣ 0 ହବ କି? ତାହେଲେ x minus a whole square ସମାନ 0। ତାହେଲେ x minus a ସମାନ, x minus a ସମାନ 0, x ସମାନ a ମିଳିଗଲା। ଏ ବେଶୀ ତ ପରିମେୟ ଦେଇଛି, ହେଲା। ତେଣୁକରି ଏକ ଅଭିନ୍ନ ମିଳିଲା ନା ନାହିଁ? ଡାଇରେକ୍ଟ କରିଦେଲି x ର ମାନ, x ର ମାନ କରିଦେଲି x is equal to a ହେଲା। କିଛି ନାହିଁ, ପ୍ଲସ୍ ମାଇନସ୍ କିଛି ନାହିଁ, x is equal to a। କହିବା ବୁଝି ଆମର d କାହିଁ ପକେଇଲେନି? D ପକାଉନ ଏଠି। ଏ ଯୋଉ ଷ୍ଟେପଟା ମିଳିଲା, ଏ ଷ୍ଟେପଟା ପକା। ଆଉ ପୁନଃ ବର୍ଗ କରିଦିଅ, ଡାକିଦିଅ। X square minus 2ax plus a square ସମାନ 0 କର। ଏଥିରୁ d ବାହାର କର। A1, b ହେଲା ମାଇନସ୍ 2a, c ହେଲା ସ୍କୋୟାର ହେଲା। ନେଇକି d କରୁନ, d 0 ଆସିବ। ହେଲା, ହେଲା ତ? ଓକେ। 15 ନମ୍ବର ଡବଲ I ପୁଣି ଗୋଟେ ଲମ୍ବା କ୍ୱେଶ୍ଚନ ଦେଇଛି। ଫାର୍ଷ୍ଟ କଣ୍ଡିସନ ଦେଇଛି, ପ୍ରଶ୍ନଟା କେମିତି ଦେଖ, କହି ଦେଖ। A plus b plus c is equal to 0 ଏବଂ ABC belongs to Q, ପ୍ରତ୍ୟେକ ପରିମେୟ ଯଦି ହୁଅନ୍ତି, ସେ ପ୍ରମାଣ କରିବାକୁ ଦେଇଛି। ଏଇ ଯୋଉ ଇକ୍ୱେସନଟା ଦେଖୁଛେ, b plus c minus a ର whole square minus a whole x square plus c plus a minus b into x plus a plus b minus c is equal to 0, ଏହି ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ପରିମେୟ ହେବେ ମାନେ d ମୁଁ ବାହାରକୁ ଜୁଟୁଛି। ପରିମେୟ କେତେବେଳେ ହେବେ? D ପୂର୍ଣ୍ଣବର୍ଗ ହବ। ଗୁଡ୍, ହେଲା। D ପୂର୍ଣ୍ଣ ମାଇଣ୍ଡରେ ରଖିଦିଅ, D ପୂର୍ଣ୍ଣବର୍ଗ ହବ, ହେଲା। ଏଇଠି D ବାହାର କଲା ହଇରାଣ ହେଇଯିବ, ହେଲା। ଏ ସରଳ। ଓକେ, ଏ b plus c minus a ଦେଖାଯାଉଛି? A plus b plus c ସମାନ 0 ହେଲେ, yes, b plus c minus a ସମାନ a ଆସିବ। B plus c minus a ହେଲା କେତେ କଲ? ହଁ, ତମର ଦେଇଛି a plus b plus c ସମାନ 0। ଏଇଟା କଣ କରିବା? A ମିଶେଇକି ଏ ଫେଡ଼ିଲ, a ମିଶେଇକି a plus b plus c minus, ଦେଖିଦିଅ ହଉଛି କି ନାହିଁ? ହେଇଗଲା ତ? ହଁ, ତାହେଲେ ଏତିକି କେତେ? 0, 0 ମାଇନସ୍ 2a ହେଲା। ଆଉ ସେ ଲେଖିକି ଯିବାକୁ ପଡ଼ିବ ପିଲେ, ସେ ଛାଡ଼ିବି ତ ନାହିଁ। A plus b plus c minus 2a, a plus b plus c minus 2b, a plus b plus c minus 2c, ୟାକୁ ଲେଖିବା, ହେଲା। ହେଲେ କଣ ରହିବ ନା minus 2a into x square plus, ଏଟା ନା ପ୍ଲସ୍ ମାନେ ମାଇନସ୍ ହେଇଗଲା, minus 2b into x plus ମାନେ minus 2c is equal to 0।
ସବୁକୁ -2 କମନ ନେଇକି କାଟ। ଏ ଷ୍ଟେପରେ -2 କମନ ନିଅ, ଏ ଷ୍ଟେପରେ -2 କାଟି ଦିଅ। କେତେ ଆସିଲା? A x square plus bx plus c ସମାନ 0। ଆଉ ସାଧାରଣ ଇକ୍ୱେସନ ପଳେଇ ଆସିଲା। A x square plus bx plus c ସମାନ 0। ଏଇଠି ପଚାରିଛି ପ୍ରମାଣ କର d, ମାନେ କଣ କରିବାକୁ ପଡ଼ିବ? ପୂର୍ଣ୍ଣ ବର୍ଗ କରିବା ବୀଜଦ୍ୱୟ ପରିମେୟ। କାମକୁ ଜୁଟୁଛି ତମେ କରୁଥାଅ, ମୁଁ ନିଭାନି କରୁଛି, ମିନିଟେ ଟାଇମ୍ ଦଉଛି। ଲକ୍ଷ୍ୟ ରହିଲା ଡି ପୂର୍ଣ୍ଣବର୍ଗ ହବ। ସମୀକରଣଟା ପୁଣି ମୂଳ ସମୀକରଣଟା ମିଳିଗଲାଣି, ax square plus bx plus c ସମାନ 0। ଆର ତ କୌଣସି ପ୍ରକାର ଆମେ କହିପାରିବି ନା ଡିଟା 0। ଆଉ ଆର ଡିଟା କଣ ନ ହଉଛି ମାନେ ତ ମୁଁ ବତେଇବି ନା। ଓକେ, ଡି ଆସିଲା b square minus 4ac। ଗୋଟିଏ ଷ୍ଟେପ ପିଲେ। ଏଇଥିରୁ b ର ମାନ କେତେ ପାଇଲି? B ପାଇଲି କଣ? Minus c, yes, minus c minus a ହେଲା। ମାନେ ମାଇନସ୍ କମନ ନେଇଗଲେ a plus c, c plus a, ସେମିତି ରଖୁଛ ରଖ, ଆଲଜାରେ ଧରିବାର ନାହିଁ ହେଲା। ତାହେଲେ ସାତ ଜାଗାରେ ଲେଖିଦେଲି b square ଜାଗାରେ ମାଇନସ୍ a plus c ର ମାଇନସ୍ ସହିତ ହୋଲ ସ୍କୋୟାର ମାଇନସ୍ 4ac। ଏବେ ଦେଖିଲ ପୂର୍ଣ୍ଣବର୍ଗ ପାଖାପାଖି ଗଲେ କଣ ହେଲା? ମାଇନସ୍ ସ୍କୋୟାରଟା ପ୍ଲସ୍, ତେଣୁ a plus c ର ହୋଲ ସ୍କୋୟାର ମାଇନସ୍ 4ac। ତ ଏଇଟା କେତେ ଆସିଗଲା? ୟେସ୍, a minus c ର ହୋଲ ସ୍କୋୟାର। ଅବଶ୍ୟ c minus a ର ହୋଲ ସ୍କୋୟାର ଏକା କଥା ହେଲା। ତାହେଲେ d ପୂର୍ଣ୍ଣବର୍ଗ ହେଲା। D ପୂର୍ଣ୍ଣବର୍ଗ ହେଲେ ଆମେ ଦେଖିପାରିବା ବୀଜଦ୍ୱୟ ପରିମେୟ। ହଉ, ଲେଖ ଏବେ ଖାତା ଲେଖ। 15 ନମ୍ବର ଡବଲ ହେଇଗଲା। 16 ନମ୍ବର, 16 ନମ୍ବର ପିଲେ ଦେଖ, ଏଇଟା କିଛି କରିବାର ନାହିଁ। ହଁ, ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ। ହଉ, ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଉପର ବାକ୍ୟ ସରିଲା। ପ୍ରଶ୍ନ ଦେଇଛି ଆଲଫା ପ୍ଲସ୍ ବିଟା 3 ଦେଇଛି, ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି, ସମସ୍ତ ବର୍ଗ ନୁହେଁ। Alpha square plus beta square is equal to 29। ଏଇଠୁ ଆସିଲା। ହଉ, ଏଇଠି ମତେ କହିଦିଅ, ଆକୁ a plus beta whole square structure ନବା। A square plus b square ଜାଗାରେ କଣ ଲେଖିବି? ମାନେ a plus b ର ହୋଲ ସ୍କୋୟାର ମାଇନସ୍ dash, a plus b ର ହୋଲ ସ୍କୋୟାର ମାଇନସ୍ 2ab, 4 ନୁହେଁ, 2 alpha beta is equal to 29। Okay, ତାହେଲେ a alpha plus beta whole square କେତେ ଆସିବ? 3 ସ୍କୋୟାର ଡାଇରେକ୍ଟ ଆକ୍ସନ ଲେଖିଦିଅ। 9 minus 2 alpha beta is equal to 29 ହେଲା। ତାହେଲେ କେତେ? ମାଇନସ୍ 2 ଆଲଫା ବିଟା କୁ, ଠିକ ଅଛି ତ? ମାଇନସ୍ 2 ଆଲଫା ବିଟା କୁ ମାଇନସ୍ 9 ସେପଟକୁ ନିଅ, ମାଇନସ୍ 38, ये 9, ये minus 9, sorry, 29 minus 9 is equal to 20 plus 20। ତାହେଲେ ଆଲଫା ବିଟା କେତେ ଆସିଲା? ଓକେ, ସମୀକରଣଟି ହେଲା ସୂତ୍ରଟା ଲେଖିଦିଅ, ଦ୍ୱିଘାତ ସମୀକରଣ ସୂତ୍ର। Yes, x square minus ଏଟା ହେଲା ସମୀକରଣ x square minus alpha plus beta into x plus alpha beta is equal to 0। Okay, ଯଦି ଏଟା ସମୀକରଣ ହୁଏ, ପକେଇ ପକେଇ ଦିଅ। X square ରହିଗଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ 3 into x, alpha into beta ଜାଗାରେ ମାଇନସ୍ 10, ପ୍ରଥମେ ଲିଭେଇ ଦେଲେ ଡାଇରେକ୍ଟ ମାଇନସ୍ 10 ଲେଖିବେ। ହେଲା, ହେଇଗଲା ତ ସମୀକରଣ ହେଇଗଲା। ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଏତିକି କାମ ହେଲା। ନମ୍ବର 17। 17. 2x square minus 4x plus 2 is equal to 0। ସମୀକରଣ ମନେକର ମୂଳଦ୍ୱୟ ଗୋଟିଏ ମୂଳ ଆଲଫା, ଅନ୍ୟଟି ବିଟା ହେଲେ ଡାଇରେକ୍ଟ ହେଲେ ସବୁ ଲେଖ, A B C ସବୁ ଲେଖି ସାରିଲ ଖାତାରେ। ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ଲେଖି ସାରିଲ। ତାପରେ ପ୍ରଶ୍ନକୁ ଆସ। ପ୍ରଶ୍ନ ତ ପଛ କଥା ଅଛି, ଆମର ଯାହା ଦରକାର alpha plus beta, alpha into beta। এটা ସୂତ୍ର ଲେଖ, minus b by a, minus minus 4 by 2, 4 by 2 2। Okay, alpha into beta କେତେ? C by a, 2 by 2 1। Okay, ପଚାରିଛି କ'ଣ ଦେଖ, ଏଠି ତିନିଟା ଜିନିଷ ପଚାରିଛି। ମୁଁ ପାର୍ଟ ପାର୍ଟ କରିଦେଉଛି ପ୍ରଶ୍ନଟାକୁ ତମକୁ ଲେଖି ଦଉଛି, ତାପରେ ପାର୍ଟ ପାର୍ଟ କରିଦେବି। Alpha by beta plus beta by alpha plus ବାବୁଜି ଆମେ ସର୍ଟ କୋଶ୍ଚିନ୍ ଏଗୁଡ଼ା ସବୁ କରିସାରିଲେଣି, ହେଲା। ତଥାପି ତମମାନଙ୍କୁ ଟିକେ କ୍ଲୁ ଦଉଛି, କାଳେ କିଏ ଆଜି ଲେଖି ନଥିବ। ଏକୁ ପିଲାକୁ ଏଗୁଡ଼ା ମନେ ଦେଇଯାଉଛି। Alpha by beta plus beta by alpha plus 4 whole into ଏତିକ 1 by alpha plus 1 by beta, 2 into alpha beta। ଆରି ମାନଟା କେତେ ପଚାରିଛି, ହେଲା। ତ ଆସ ଗୋଟା ଗୋଟା କରି ଯିବା। ପ୍ରଥମ ପଦ ତିନିଟା ପଦ ଅଛି, ଯୋଡ଼ାଏ ପ୍ଲସ୍ ଚିହ୍ନ ମାନେ ପଦ ତିନିଟା। ଫାର୍ଷ୍ଟ ପାର୍ଟ ପଳେଇ ଆସ। ପ୍ରଥମ ପଦ ସଲ୍ଭ କରି ଯିବା, ଧୀରେ ଧୀରେ ଯିବା, ଭଲ। Alpha by beta plus beta by alpha, plus ନେଇଯାଅ। Okay, alpha into beta, alpha square beta square. Okay, ମିଳିଗଲା। ତାହେଲେ alpha square plus beta square ଜାଗାରେ କ'ଣ ଲେଖିବା? Okay, alpha plus beta whole square minus 2 alpha beta by alpha beta। ଏବେ ଦେଖିଲ ମାନଟା ଦେଖିଲା ନାହିଁ? ଆଲଫା ପ୍ଲସ୍ ବିଟା ଜାଗାରେ 2 ପକେଇବି ନା କରିବି? 2, 2 ର ସ୍କୋୟାର ହେଲା 4, ହେଲା। ପକେଇ ପାରିବେ ତ? ଟିକେ ଆଗେ ଦଉଛି ନା, ଗୁଣ୍ଠକୁ ଆଗେ ଦଉଛି। 2 ର ସ୍କୋୟାର ଡାଇରେକ୍ଟ ଲେଖିଲି 4 ମାଇନସ୍ 2 ଇଣ୍ଟୁ ଆଲଫା ବିଟା ଜାଗାରେ କେତେ? 1 ବାଇ ଆଲଫା ବିଟା ଜାଗାରେ 1 ହେଇଗଲା। 4 2 ଗଲା 2 ବାଇ 1। ଏତିକର ମାନ ମିଳିଗଲା କେତେ? 2। ଆଚ୍ଛା ହଉ, ତାପରେ 1 by alpha plus 1 by beta, 4 ଦେଇଛି, 4 ହୋଲ୍ ଇଣ୍ଟୁ ଏଗୁଡ଼ା ଲେଖି ଦଉଛି। ଦ୍ୱିତୀୟ ପଦକୁ ପଳେଇ ଆସିବା। ଦ୍ୱିତୀୟ ପାର୍ଟଟା କ'ଣ ଦେଇଛି? 4 whole into 1 by alpha plus 4 whole into 1 by alpha plus 1 by beta. Okay, କିଛି ଅଛି ଏଥିରେ? କିଛି ନାହିଁ। 4 into plus ହେଇଗଲା alpha beta, yes, beta plus alpha ନା alpha plus beta. Okay, alpha plus beta କେତେ ଦିଅ? 2 1 4 into 2 by 1। Answer ଆସିଲା। ତ ଇଏ ଗଲା 2 ଗଲା 15 ଖୋଜିବା, ଏଠି ମିଳିଲା 8 plus 2 alpha beta, alpha beta 1 ହେଲେ 2 ଆଲଫା ବିଟା। ସେଟା କରିସାରିକି ପ୍ରଶ୍ନକୁ ଆସିବା। ପ୍ରଶ୍ନ ଅନୁସାରେ ପ୍ରଶ୍ନ ପଚାରିଛି alpha by beta plus beta by alpha plus 4 alpha 4 whole into 1 by alpha plus 1 by beta plus 2 alpha beta is equal to ଆ ମୂଲ୍ୟ 2 ପକେଇବା, ଆ ମୂଲ୍ୟ 8, 8 2 10 2 12, ସେ ଦେଇଛି ସେଇ 12 ପ୍ରମାଣର ଅଧିକା କହିବି ହେଲା। ତ ହେଲେ 18 ନମ୍ବରକୁ ପଳେଇବା, 18 ନମ୍ବର ପଳେଇବା ହେଲା। ତା ବାଦେ ସର୍ଟ କ୍ୱେଶ୍ଚିନ୍ ପୁଣି ଆଣିବା, 7 ନମ୍ବର ଭିଡ଼ିଓ ସର୍ଟ କ୍ୱେଶ୍ଚିନ୍ ଆଣିବା, କାମ ସରିଲେ ତ ଆଣିବା ନା, କେମିତି ଆଣିବା ହେଲା। ତାହେଲେ 18 ନମ୍ବର ଦେଇଛି, ମୂଳ ଜିନିଷ ଦେଇଛି। 18 number I a x square plus b x plus c 0। ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ବୁଝିହେଲା? Ax square plus bx plus c ସମାନ 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ। ତେବେ ପ୍ରମାଣ କରିବାକୁ ଦେଇଛି କିଛି ଗୋଟେ, ବହିଟା ଦେଖିଦିଅ କ'ଣ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆଉ ଏଠି ଦେଖିବାକୁ ପଡ଼ିବ A A B B C C, ଏଟା ଦେଖିବା ଦରକାର ନାହିଁ। ଡାଇରେକ୍ଟ ଆସିଲେ କୋଉଠି କି ଆଲଫା ପ୍ଲସ୍ ବିଟା। ହଁ, ମନେକର ଗୋଟିଏ ମୂଳ କେତେ? ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳ କେତେ ହେଲା ବିଟା। ସବୁବେଳେ ବିଟା ଲେଖିକି ଯିବା, ପ୍ରଶ୍ନକୁ ଦେଖିବା। ଅପରଟିର 4 ଗୁଣ ବିଟା ହଉଛି କେତେ? 4 ଆଲଫା ହେଲା। ଦିଟା ଷ୍ଟେପ୍ କାମ ଦେଲେ କାମ ସରିବ। ହଉ, ଆମେ ଜାଣୁଛେ alpha plus beta is equal to minus b by a. Okay, ତ ଆଲଫା ଜାଗାରେ ଆଲଫା ଲେଖିଲି, ବିଟା ଜାଗାରେ କଣ ଲେଖିଲି ଦେଖିକି ଲିଖିବ, ଲେଖିଲି ତ is equal to minus b by a। ତାହେଲେ ପାଞ୍ଚଟି ଆଲଫାକୁ ମାଇନସ୍ b by a, ତାହେଲେ ଗୋଟିଏ ଆଲଫାକୁ କେତେ?
Minus b by 5.
Minus b by 5a। Okay, ଆଲଫାର ମୂଲ୍ୟ ମିଳିଲା। ଆଉ ଟିକେ ଆଲଫା ବିଟା ପକେଇଦେଲେ ହେଲା। ପୁନଶ୍ଚ ସେ ପୁନଶ୍ଚ କହିଲି ତାକୁ ଦେଖ ଖାତାରେ। ଆଲଫା ଇଣ୍ଟୁ ବିଟା ସମାନ c by a। ପୁଣି ପକେଇ ଆସ, ଆଲଫା ଜାଗାରେ ଆଲଫା, ବିଟା ଜାଗାରେ 4 alpha, c by a, 4 alpha square। କିଛି ମିଳିଲାନି? ଆଲଫା ଜାଗାରେ ଦେଖି minus b by 5a, equation 1 ରୁ 4 into minus b by 5a, minus b by 5a ର square c by a। Okay, ତାହେଲେ ମାଇନସ୍ b ର ସ୍କୋୟାର ଟା କେତେ ପ୍ଲସ୍ b square, ଚାରି ଗୁଣି ଦେଲ 4b square
4 b square by 24
by 25a Is equal to c by a. ଟିକେ ସାଇଡ୍ ଚେଞ୍ଜ କର। ଏଟା 4 ସ୍କୋୟାର, 4 b square କେତେ ହେଲା? ସେପଟେ ଅଛି c by a, ଇଏ ଯିବ 25 ହେଇଗଲେ ଗୁଣ ନେଲା।
25 a square.
Sorry, 25 a square. Okay, 4 b square by 25 a square. ସେପଟେ ଗଲେ କଣ ହଉଛି? A a cancel ହେଇଗଲା, ଗୋଟିଏ କୁ ଗୋଟିଏ ବାଇ 25 ac ହେଲା। AC ଲେଖ କି ସି ଲେଖ, ହେଲା, ସି ହିଁ ମୋର ମ୍ୟାଥମେଟିକାଲ। ତାହେଲେ b square is equal to 25 ac। ଏହା ହିଁ ପ୍ରମାଣ କରିବାକୁ ଦେଇଥିଲା। କେତେ ସହଜ ପ୍ରୋବ୍ଲେମ ହେଲେ ଅନେକ ବର୍ଷ ଏ ପ୍ରୋବ୍ଲେମ ମାଟ୍ରିକ ପରୀକ୍ଷାରେ ପଡ଼ିଥାଏ, ହେଲା। ଦେଖି ଆସ, କ୍ୱେଶ୍ଚନ ଦେଖି ଆସ। ତା ମାନେ ନୁହେଁ ଏଇ ଚାରି ଗୁଣ ଦେଇଥିବ। କୋଉ ପରୀକ୍ଷାରେ ଦୁଇ ଗୁଣ, କୋଉ ପରୀକ୍ଷାରେ ତିନି ଗୁଣ, କୋଉଥିରେ ଚାରି ଗୁଣ, କୋଉଥିରେ ଆଠ ଗୁଣ। ଯେତେବେଳେ ଚାରିଟା ସେଟା ଚାରିଟା କ୍ୱେଶ୍ଚନ କରିବାକୁ ପଡ଼େ, ପରୀକ୍ଷକମାନଙ୍କୁ ଆଉ ସୁବିଧା ହେଲା। ଗୋଟିଏ ଗୁଣ ଅନ୍ୟଟିର ଦୁଇ ଗୁଣ ହେଲେ, ତିନି ଗୁଣ ହେଲେ, ଚାରି ଗୁଣ ହେଲେ, ଷ୍ଟେପ୍ ତ ଏତିକି ଆଉ ହେଲା। ତାହେଲେ ଆଉ ଥରେ ବିଟା ସମାନ ଫୋର୍ ଆଲଫା ଲେଖିଦେଲେ, alpha plus beta minus b by a, alpha plus four alpha, five alpha କେତିକି, ଆଲଫା କେତେ, ସେ ମୂଲ୍ୟଟା ବି ସେପଟେ ପକେଇଦେଲେ। ଆଉ ଗୋଟେ ମଧ୍ୟ ଦେଇছে ୟା 18 ନମ୍ବର ଡବଲ ଆଇରେ ଟିକେ ପ୍ରଶ୍ନ ପଡ଼ିଛି, ସେ କିଛି ନୁହେଁ, ତମ ପାଇଁ କିଛି ନୁହେଁ। ନୂଆ ବହି ତ ଏବେ ମାର୍କେଟରେ ଆଭେଲେବଲ ହେଇଗଲାଣି। ଆଉ double I equation x square minus px plus q is equal to 0। ଏଠି ABC ଦେଇନି, ଆଗ ଫର୍ମ ଫିଲ୍ଅପ୍ କର। ଫର୍ମ ଫିଲ୍ଅପ୍, ମାଟ୍ରିକ ପରୀକ୍ଷା ପୂର୍ବରୁ ଆଗ ଫର୍ମ ଫିଲ୍ଅପ୍ କର। ଏଠାରେ a is equal to 1, b, c, q ସରିଗଲା। ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା ସମାନ ନାଇଁ ମ ଦୁଇ ଗୁଣ ବା 2 ଆଲଫା ହେଲା। ଆଲଫା ରହିଲା ଆଲଫା, ବିଟା ରହିଲା 2 ଆଲଫା ହେଲା। ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା ସମାନ 2 ଆଲଫା। ଠିକ ଠାକ ଦେଖୁଥାଅ, କରି ଆସିବ। Alpha plus beta, alpha beta କରି ହେଇଯିବ, ନୋ ପ୍ରୋବ୍ଲେମ ହେଲା। ତାହେଲେ alpha plus beta is equal to minus p by 1। କଣ ସୂତ୍ର ପାଇଲା? ମାଇନସ୍ ପି ବାଇ ଏ। ସୂତ୍ର ଲେଖିବ ଖାତାରେ। ତାପରେ p by 1 ସମାନ p ହେଇଗଲା। ତାପରେ ବିଟାର ମାନଟା ବଢ଼ିଯିବା, ହେଇଗଲା। ଇଏ ଆଲଫା, ଇଏ 2 ଆଲଫା, ମୋଟରେ ମୋଟ ମୋଟରେ କଥା ଲେଖିବି। 3 ଆଲଫା କୁ p, ଗୋଟିଏ ଆଲଫା କୁ p by 3। Okay, equation 1। ତାପରେ ପଳେଇ ଆସିବା, ଆଲଫା ଇଣ୍ଟୁ ବିଟା ସମାନ ସୂତ୍ର c by a। Adjust କରିଦିଅ, ଆଲଫା ଜାଗାରେ ଆଲଫା, ବିଟା ଜାଗାରେ 2 alpha, c by a, q by 1। ତ କରିଦିଅ, q by 1 is equal to q। Okay, 2 into alpha square is equal to q। Equation 1 ନେଇ ଆସ, ଆଲଫା ର ମାନ p by 3। Okay, p by 3 ର square is equal to q, p square by, okay, 2p square by 3 ଲେଖିବେ, is equal to q,
P square by 9.
ହଁ sorry, 2p square by 9। ତାହେଲେ 2p square କେତେ ହେଲା?
9.
9 q। 9 ପାଖରେ q ଟିକେ ଠିକ ଠାକ ଲେଖିବ, ହେଲା। ସେ ତ ପଚାରିଛି। ଏବେ ଟାଇମ୍ ଦେଖିବା।
ପିଲେ, ଏ ଯାବତ ତମେ ଦେଖ, ଗୁରୁଜୀ ଆମମାନଙ୍କୁ, ସଞ୍ଜୟ ଗୁରୁଜୀ ପଢ଼େଇକିରି ଆସିଲେ, ହେଲା, ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରିବା ଏ ଦ୍ୱାରା। ଦ୍ୱିତୀୟ ଭିଡ଼ିଓରେ ମୁଁ ମଧ୍ୟ ସେଇ ପୂର୍ଣ୍ଣବର୍ଗ କଲି, 4a ଗୁଣିବା ବା ନ ଗୁଣିବା, ହେଲା, ସବୁ କଥା ଗୁଡ଼ା ତା ଦେହରେ ହେଇଛି, ହେଲା। 4a ଗୁଣିକିରି କରିବା, ଏ ଦ୍ୱାରା ଭାଗ କରିବା ବା 4a ଗୁଣିବା, କେସ୍ ଦେଖିକିରି ଆମେ କରୁଥିଲେ, ହେଲା। ସବୁ ହେଇପାରିବ ପିଲେ, ସବୁ ହେଇପାରିବ। ଯେତେବେଳେ ରହୁଛି ଯେ 8x square minus 11x plus 3 is equal to 0, ଏଠି ଆମେ କ'ଣ ଏ ଦ୍ୱାରା ଭାଗ କରିପାରିବା, ଏ ମାନେ 8 ଦ୍ୱାରା, 832 ଦ୍ୱାରା ଗୁଣନ କରିପାରିବା। ଏ ବାଟ ଜାଣିଛେ, କେବଳ 8 ଗୁଣନ କଲେ ହବନି, ଏଇଟା ପୂର୍ଣ୍ଣବର୍ଗ ଦରକାର ନା। ଖାଲି 8 ଗୁଣିଲେ କ'ଣ ହବନି? ଖାଲି 8 ଗୁଣିଲେ ବି ଏ ପୂର୍ଣ୍ଣବର୍ଗ ହେଇପାରିବ। କୋଉଟା ବୁଝିବା ପିଲା ଚିନ୍ତା କରିବେ, ମୁଁ 8 କରିବି, ମୁଁ 2ରେ ଗୁଣିବି, 2ରେ ଗୁଣିଲେ ବି ଏ ପୂର୍ଣ୍ଣବର୍ଗ ହବନି? ଏଇ ପାର୍ଟଟା ତ ସ୍କୋୟାର ଆସିବା ଦରକାର। ଆଉ ତାପରେ ପ୍ଲସ୍ ବା ମାଇନସ୍ 2 ବି ଗୋଟେ ଆସିବ, ତାପରେ ସେ ସ୍କୋୟାର, ତାପରେ ସେଇ ଅନୁସାରେ ଚଢୁଛେ। ତେଣୁ ଏ ସବୁ ଗୁଡ଼ାକ ଠିକ ହେଲା। ତାପରେ ତୃତୀୟ ଭିଡ଼ିଓରେ ତମମାନଙ୍କୁ ନେଇଥିଲି ବୋଧେ ସେଇ ପ୍ରଶ୍ନମାଳା ଗୁଡ଼ାକ ଆମେ ସମାଧାନ, ହଁ, ଦ୍ୱିଘାତ ସୂତ୍ର ପ୍ରୟୋଗ କରୁଥିଲେ, ହେଲା। ଚତୁର୍ଥ ଭିଡ଼ିଓରେ ବୀଜଦ୍ୱୟର ସ୍ୱରୂପ କଲେ। ଷଷ୍ଠ ଭିଡ଼ିଓରେ ବୀଜଦ୍ୱୟର ସ୍ୱରୂପରୁ ଆରମ୍ଭ କଲେ, ନମ୍ବର ଗୁଡ଼ାକୁ ନେଲେ 6, 7, 8, 9, 10, 11, 12, ହେଲା ପଞ୍ଚମ ଭିଡ଼ିଓରେ। ତାପରେ ଷଷ୍ଠ ଭିଡ଼ିଓରେ ମଧ୍ୟ ଏଇ ପ୍ରୋବ୍ଲେମ ଗୁଡ଼ାକୁ ସଲ୍ଭ କଲେ। ଆଉ ଯୋଡ଼ିଏ ପ୍ରୋବ୍ଲେମ ନୁହେଁ, 19 ନମ୍ବର, 19, 20, 19, 20 ଭିତରେ ତୁମେ ଚାରିଟା ପ୍ରୋବ୍ଲେମ ପିଲେ ରହିଲା। ଚାରିଟା ପ୍ରୋବ୍ଲେମ କରିବା ସହିତ ଆମେ ପୁଣି ଆଗକୁ ଯିବା। ପରବର୍ତ୍ତୀ ଭିଡ଼ିଓ ଦେଖିଲେ ତମେ ଦେଖିପାରିବ।